ଦିନେ ବାରମ୍ବାର ଦେହ ଖରାପ ହେଉଥିଲା। ଆଉ କ'ଣ ହେଲା କେଜାଣି, ହଠାତ୍ ତାଙ୍କର ଦୁଇ ଆଖି ନଷ୍ଟ ହୋଇଗଲା। ପାଠ ପଢ଼ିବା ପାଇଁ ପ୍ରବଳ ଆଗ୍ରହ ଥିଲା। ସେଇ ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଥିଲା। ସେ ପାଠ ପଢ଼ିଲେ। ବଡ଼ ହେବା ପରେ ଶିକ୍ଷକ ଚାକିରି ପାଇଲେ। ହେଲେ ସ୍କୁଲରେ ଜଏନ୍ କରିବା ପାଇଁ ମଧ୍ୟ ତାଙ୍କୁ ଢେର ସଂଘର୍ଷ କରିବାକୁ ପଡ଼ିଥିଲା। ଏଥର ଘରେ ବରପାତ୍ର ଖୋଜିଲେ, ମାତ୍ର ସେ ଅଡ଼ି ବସିଲେ ଯାହାଙ୍କୁ ବର ବାଛିବେ ସେ ବି ବ୍ଲାଇଣ୍ଡ ହୋଇଥିବା ଦରକାର। ବାପା ମାଙ୍କ ବାରଣ ସତ୍ତ୍ୱେ ସେ ଭଲ ପାଇ ତାଙ୍କ ଭଳି ଜଣେ ବ୍ଲାଇଣ୍ଡ ଯୁବକଙ୍କୁ ବିବାହ କଲେ। ୟା ପୂର୍ବରୁ ଯେତିକି ଦୁଃଖ ତାଙ୍କ ଜୀବନରେ ଥିଲା, ଏବେ ତାଠାରୁ ଢେର ଗୁଣା ବଢ଼ିଗଲା। ଉଜୁଡ଼ିଗଲା ଘର। ଏବେ ସେ ଏକାକୀ ହୋଇପଡ଼ିଛନ୍ତି। ହୁଏତ ପରିବାର କଥା ମାନିଥିଲେ ଆଜି ସେ ଏପରି ଅସହାୟ ହୋଇନଥାନ୍ତେ। କେବଳ ଗୋଟିଏ ଭୁଲ ପାଇଁ ଆଜି ସେ ଜଳୁଛନ୍ତି ଘୋର ଅନୁତାପରେ।
ମୋ ନାଁ ଉଲ୍ଲାସୀ ସାନ୍ତପ ଆଉ ମୋ ବାବାଙ୍କର ନାଁ ହେଉଛି ଲେଟ୍ କପିଳ ସାନ୍ତପ। ମୋ ବାପାଙ୍କ ଘର ହେଉଛି ନୂଆ ଶାସନ, ପିପିଲି, ପୁରୀ। ମୋ ଶାଶୁଘର ହେଉଛି ଶିଶୁ ଅସ୍ତରଙ୍ଗ, ପୁରୀ। ମୁଁ ହେଉଛି ସିରିଆପୁର ଆଇଡ଼ିଆଲ ପ୍ରାଇମେରୀ ସ୍କୁଲର ଜଣେ ଆସିଷ୍ଟାଣ୍ଟ ଟିଚର। ପିଲାମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ପିଲେ, ଆଜି ପଢିବା? ଆରେ ପିଲେ, ତମର ଆଜି ଶିଶୁ ସଭା ଥିଲା ବା? ଶିଶୁ ସଭା ପାଇଁ ବିଷୟ ଦେଇଥିଲି। ମା କହେ ଯେ ଗୋଟେ କୁର୍ମି ହେଇଥିଲା, ଆଉ କୁର୍ମି ପରେ ପରେ ମିଳିମିଳା ହେଇଗଲା। ମିଳିମିଳାରୁ ମାନେ ମେଡ଼ିସିନର କିଛି ଇମ୍ପାକ୍ଟ ପକେଇଲା କି ଆଉ କ'ଣ କିଛି ହେଲା ମୁଁ ତ ଜାଣିନି, କିନ୍ତୁ ମା କହେ ଯେ ବାବା ଜାଣିପାରିଲେନି ଆଉ ମାନେ ଠିକ୍ ଟାଇମ୍ରେ ଆଣିକି ମେଡ଼ିସିନ ଦେଲେନି, ଯେଉଁଥିପାଇଁ କି ଆଖି ଖରାପ ହେଇଗଲା। ଧୀରେ ଧୀରେ ଡାହାଣ ଆଖି ଖରାପ ହେଲା, ତାପରେ ଡାହାଣ ଆଖିର ପ୍ରଭାବରୁ ବାଁ ଆଖିଟି ଖରାପ ହେଇଗଲା। ତାପରେ ଅବଶ୍ୟ ବାବା ବହୁତ ଚେଷ୍ଟା କରିଛନ୍ତି, ବହୁତ ପଇସା ଖର୍ଚ୍ଚ କରିଛନ୍ତି। ଇଭିନ୍ ମୋ ମାଆର ସମସ୍ତ ସୁନା ଗହଣା ବି ମାନେ ବିକ୍ରି ହେଇଯାଇଛି ମୋ ଆଖି ଭଲ ହେବା ପଛରେ। ଆଉ ବାବା ବି ବହୁତ ପରିଶ୍ରମ କରିଛନ୍ତି, ବହୁତ ଠାକୁରଙ୍କୁ ଧ୍ୟାନ କରିଛନ୍ତି। ଏମିତିକି 21 ଦିନ ମହାଦେବଙ୍କ ପାଖରେ କେଉଁଠି ଗୁହାରିଆ ବି ପଡ଼ିଥିଲେ ମୋ ପାଇଁ ଯେ ନାଇଁ, ମୋ ଆଖିକି ଦେଖାଯାଉ, କେମିତି ମୋ ଝିଅ ଦୁନିଆ ଦେଖିପାରୁ। କିନ୍ତୁ କେଜାଣି ସେ ମହାଦେବ କ'ଣ ନିର୍ଦ୍ଦେଶ ଦେଲେ, ତା ପରଠାରୁ ବାବା ଆଉ କେବେ ମାନେ ଆଖି ଭଲ ହେବା ପାଇଁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ମୋତେ ଆଉ କେବେ କିଛି କହିନାହାନ୍ତି। ସବୁବେଳେ ଯେତେବେଳେ ମାନେ ମୁଁ ବାବାଙ୍କୁ ପଚାରେ, ବାବା, ମା କହୁଛି ଯେ ତମ ପାଇଁ ମୋ ଆଖି ଖରାପ ହେଇଗଲା, ଏକଥା କ'ଣ ସତ? ବାବା କହନ୍ତି, ଯେତେବେଳେ ଭଗବାନ ସତରେ ପରିଣତ କରିବେ ସେତେବେଳେ ତୁ ବୁଝିବୁ ଯେ ପ୍ରକୃତରେ ମୋ ପାଇଁ ଆଖି ଖରାପ ହେଇଛି କି ମୁଁ ଭଗବାନଙ୍କର ନିର୍ଦ୍ଦେଶ, ସେଇଟା ମୁଁ ଦେଖିବି, ତୁ ଦେଖିବୁ, ବୁଝିବୁ। କିନ୍ତୁ ମୋର ସଂକଳ୍ପ ଅଛି ମା, ମୁଁ ତୋତେ 5 ଜଣରେ ଜଣେ ଠିଆ କରେଇବି, ଆଉ 5 ଜଣ ତୋତେ ଭରସା କରିବେ, କିନ୍ତୁ ତୁ ଜଣକୁ ଭରସା କରିବୁନି। ଯାହା ବି ହଉ, ମୋ ବାବାଙ୍କର ଆଶୀର୍ବାଦ ଆଉ ମୋ ବାବାଙ୍କର ଯେଉଁ ସ୍ୱଚ୍ଛ କର୍ମନୀତି ବଳରେ ମୁଁ ଆଜି ଏଠି ଠିଆ ହେଇଛି। ମୋର ମନେ ପଡ଼ୁଛି, ମୁଁ 5 ବର୍ଷ 6 ବର୍ଷ ଦିନରୁ ପାଠ ପଢ଼ିବା ପ୍ରତି ମୋର ବହୁତ ଆଗ୍ରହ ଥିଲା। କିନ୍ତୁ ବାବା ମା ବହୁତ ଚିନ୍ତାରେ ଥିଲେ, ଏ ତ ଏମିତି ପାଠ ପଢ଼ିବ ବୋଲି କହୁଛି। ଆଉ ବାବାଙ୍କର ଟିକେ ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥିଲା। ଯେହେତୁ ସ୍ୱଚ୍ଛଳ ନଥିଲା, ଆଉ ମୁଁ ଯେତେବେଳେ ପାଠ ପଢ଼ିବା ପାଇଁ ଜିଦ୍ କରେ ଯେ ବାବା, ସମସ୍ତଙ୍କ ଭଳି ମୁଁ ବି ପାଠ ପଢ଼ିବି, ମୋ ବାବା ସେତେବେଳେ ଚିନ୍ତାରେ ରହିଲା ଭଳି ଲାଗନ୍ତି। କାହିଁକିନା ମୋ ଉପରେ ଗୋଟିଏ ଭଉଣୀ ଆଉ ମୋ ତଳେ ଗୋଟିଏ ଭାଇ, ଆଉ ସେ ଦୁଇ ଜଣ ସମସ୍ତେ ଭଲ ଥିଲେ। ବାବା, ଆମ ଘରଟା ଯେହେତୁ ନିପଟ ଗାଁରେ ଥିଲା, ମୋ ବାବାଙ୍କୁ ମାନେ ଗାଉଁଲି ଲୋକମାନେ ସମସ୍ତେ କୁହନ୍ତି ଯେ ଏମାନେ ସିନା ଭଲରେ ଆଖି ଥିବା ସ୍କୁଲରେ ପାଠ ପଢ଼ି ପାରୁଛନ୍ତି, କିନ୍ତୁ ଏ ତୋ ଝିଅଟିକୁ କେଉଁଠି ପାଠ ପଢ଼େଇ ପାରିବୁନି, ଆଉ ଯଦି କେଉଁଠି ପାଠ ପଢ଼େଇବୁ ସେଥିପାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ମୁଁ ବହୁତ ଜିଦି କରେ ଯେ ବାବା, ମୁଁ ପାଠ ପଢ଼ିବି। ଯେତେବେଳେ କହେ, ବାବା କହନ୍ତି ଯେ ମୋର ତ ଏତିକି ରୋଜଗାର, ଆଉ ତୋତେ କେଉଁଠି ମୁଁ ଏତେ ପଇସା ଦେଇକି ପାଠ ପଢ଼େଇ ପାରିବି? ତୁ ଜାଣିଛୁ ମା, ତୋତେ ପାଠ ପଢ଼ିବାକୁ ଗଲେ ବହୁତ ପଇସା ଖର୍ଚ୍ଚ ହେବ। ତେଣୁ ମନ ଭାଙ୍ଗିଯାଏ ମାନେ, କିନ୍ତୁ ଆଶା ଉଜ୍ଜୀବିତ ରହେ। ଆଉ ସେଥିପାଇଁ ଯେତେବେଳେ ମୋ ଭାଇ ଭଉଣୀମାନେ ସେତେବେଳର ଚାହାଳିକୁ ଯେତେବେଳେ ଯାଆନ୍ତି ପାଠ ପଢ଼ିବା ପାଇଁ, ମୁଁ ତାଙ୍କ ପଛେ ପଛେ ତାଙ୍କ ପାଦ ଶବ୍ଦ ଶୁଣିକି ଦୌଡ଼ି ଦୌଡ଼ି ପଳାଏ ତାଙ୍କ ସାଙ୍ଗରେ ପାଠ ପଢ଼ିବି ବୋଲି। ଆମ ଘର ପାଖରେ ଅଳ୍ପ ଦୂରରେ ଗୋଟେ ଚାହାଳି ଥାଏ। ସେ ଚାହାଳିରେ ଏତେ ପିଲା ପାଠ ପଢ଼ନ୍ତି, ଯାହାକି ବାରଣ୍ଡାରେ ବସିକି ପଢ଼ିବା ପାଇଁ ମୋ ପାଇଁ ଜାଗା ନଥାଏ। ମୁଁ ସେ ପାହାଚରେ ବସି ବସି ଶୁଣି ଶୁଣି ମାନେ ପାଠ ମନେ ରଖେ। ଏବେ ବି ମନେ ପଡ଼ୁଛି ଯେ ମୋ ଭାଇକୁ ଯେତେବେଳେ ପାଠ ନ ଆସେ, ଇଭିନ୍ ପଣିକିଆ ନ ଆସେ କି ମିଶାଣ ନ ଆସେ, ସେ ଯେଉଁ ଚାହାଳି ସାର୍, ତାଙ୍କ ନାଁ ହେଉଛି ବିହାରୀ ପଣ୍ଡା, ସେ ସାର୍ କୁହନ୍ତି, ଏ ଦେଖିବୁ, ତୋତେ ଏଇନେ ପାଠ ଆସୁନି, ତୋ ଭଉଣୀକି ସେ ଅନ୍ଧୁଣୀକି ଏଇନେ ପଚାରିଲେ ସେ ଏଇନେ ସବୁ କହିବ। କହିବେ। ତାପରେ ମୋତେ ପଚାରିବେ, ମା କହିଲୁ 5 ପଞ୍ଚା କେତେ? ମୁଁ କହିଦିଏ। ତାପରେ ମୋ ଭାଇ ବହୁତ ମାଡ଼ ଖାଏ। ସେଥିପାଇଁ ଭାଇ ପାଠ ଲାଗି ଚାହାଳିରେ ମୋ ଲାଗି ମାଡ଼ ଖାଏ ବୋଲି ଭାଇ ବି ମୋତେ ସାଙ୍ଗରେ ନିଏନି। ଏମିତିକି କେତେଥର ବି ମୋତେ ଭାଇ ଭଉଣୀ ବି ବାଡ଼େଇକିରି, ମାନେ ମୁଁ ତାଙ୍କ ପଛରେ ଦୌଡ଼ିକି ଯାଏ ବୋଲି ପେଲି ଦେବେ, ମୁଁ ପଡ଼ି ଉଠି ପୁଣି ତାଙ୍କ ପଛରେ ଦୌଡ଼ିକିରି ତାଙ୍କ ପାଦ ଶବ୍ଦ ଶୁଣିକି ଦୌଡ଼ିକି ଯାଏ। ପ୍ରାୟ 7-8 ବର୍ଷର ପାଖାପାଖି ହେଇଯାଇଥିଲି। ତ ମା ମୋତେ ଦିନେ ମାନେ ବଳଙ୍ଗା ହସ୍ପିଟାଲ ନେଇକି ଯାଇଥାନ୍ତି। ସେଠି ମୋତେ କୁର୍ମି ପ୍ରବଳ ହେଇଯାଇଥାଏ, ସାଲାଇନ୍ ଲାଗିଥାଏ। ଜଣେ ମୁଁ ଏମିତି ଶୋଇଥାଏ, ମା ବସିକି ମୁଣ୍ଡ ଉପରେ କାନ୍ଦୁଥାଏ। ଆଉ ମା ସବୁବେଳେ ଭଗବାନଙ୍କୁ ଧିକ୍କାର କରେ ଯେ ଈଶ୍ୱର, କାହିଁକି ମୋତେ ଏମିତି ଛୁଆଟେ ଦେଲ, ଆଉ ଯିଏ ମାନେ କିଛି ତ କରିପାରିବନି, ଆକୁ ତ ଇଏ ତ ମୋ ଉପରେ ବୋଝ ହେବ, ଆକୁ ସବୁବେଳେ ଝିଅ ପିଲାଟା ହାତ ଧରିକି କ'ଣ ବାଟ ଧରିବି, ବାଟ ଚଲେଇବି, କ'ଣ କରିବି? ଏମିତି ମା ସବୁବେଳେ ଭଗବାନଙ୍କୁ ଧିକ୍କାର କରେ ଯେତେବେଳେ, ସେତେବେଳେ ମୋତେ ବି ଭାରି କଷ୍ଟ ଲାଗେ। ମୁଁ ବି ମାନେ ମନରେ ଅନୁତାପ କରେ ଯେ ସତରେ କ'ଣ ମୁଁ ପାଠ ପଢ଼ିପାରିବିନି? ସତରେ କ'ଣ ମୁଁ ସବୁଦିନ ପାଇଁ ଏମିତି ଘର କଣରେ ବାରଣ୍ଡା, ଗୋଟେ ବାରଣ୍ଡା ମୂଳେ ଏମିତି ବସିଥିବି, ଆଉ ଭାଇ ଭଉଣୀ ଏମିତି ଆଖି ଥିବା ଭାଇ ଭଉଣୀମାନେ ମୋତେ ଏମିତି ପିଟୁଥିବେ, ଏମିତି ମାରୁଥିବେ, ଏମିତି ମୋତେ ଅଦରକାରୀ ବୋଲି କହୁଥିବେ? ଏମିତି ସେତେବେଳେ ବି ମୁଁ ସବୁବେଳେ ଅନୁତାପ କରେ। ପୁରା ଅପ୍ରିୟ ସତ କଥା ମୁଁ କହୁଛି, ଆପଣମାନେ କେହି ମୋତେ ଭୁଲ ବୁଝିବେନି, ମୋ ଅନୁତାପର କଥା ଏଇଟା। ତ ସେ ମେଡ଼ିକାଲରେ ମୋତେ ସାଲାଇନ୍ ଲାଗିଥିବା ସମୟରେ ଜଣେ ବ୍ୟକ୍ତି ଆମ ପାଖ ଗାଁର, ସିଏ ମୋତେ ଦେଖିଲେ। ମୋ ମା ବି କାନ୍ଦୁଥାଏ। ସେ ମୋ ମାଆକୁ ପଚାରିଲେ, ଆଉ ଭାଉଜ, ଇଏ ଝିଅ ଟିକେ କ'ଣ ଆପଣଙ୍କର ଦେଖାଯାଉନି? ମୋ ମା କହିଲେ, ନାଇଁ, ଦେଖାଯାଉନି। ନା, ତାହେଲେ ଆଙ୍କୁ ଛାଡ଼ୁନ, ପାଠ ପଢ଼ିବ ଇଏ। ସେଇଠୁ ମୋ ମା କହିଲେ, କେଉଁଠିକି ଛାଡ଼ିବି, ଆଉ ଦେଖା ତ ଯାଉନି, ଆଉ ଆମେ କେଉଁଠି ପଇସା ପତ୍ର ଦେଇପାରିବୁ ଯେ ଆକୁ କେଉଁଠିକି ଛାଡ଼ିବି? ଆଉ ଆକୁ ଯଦି ପାଠ ପଢ଼ିବି, ମୋର ଆଉ ଦୁଇଟା ଛୁଆ କେମିତି ପାଠ ପଢ଼ିବେ? ଆଉ ସିଏ ତାପରେ ସେ ଲୋକ ଜଣକ କହିଲେ ଯେ ନାଇଁ ନାଇଁ, ଆକୁ ଆଙ୍କ ପାଇଁ ସ୍କୁଲ ଅଛି, ସ୍ୱତନ୍ତ୍ର ସ୍କୁଲ ଅଛି, ସେଠି ହଷ୍ଟେଲ ବି ଫ୍ରି, ସବୁ ବି ଫ୍ରି, ଆଉ ଆପଣ ଆକୁ ଛାଡ଼ନ୍ତୁ, ଇଏ ପାଠ ପଢ଼ିବ। ତାପରେ ମୋର ସାଲାଇନ୍ ଲାଗିଥାଏ, ମୁଁ ସେଇଠୁ ମୋର ପୁରା ମାନେ A to Z ସବୁ ମନେ ଅଛି ଏ ପର୍ଯ୍ୟନ୍ତ ବି। ସେଇଠୁ ମୁଁ କାନ୍ଦିଲି। ମୁଁ କହିଲି, ଆପଣ ଗୋଟେ କାମ କରନ୍ତୁ, ମୋତେ ଠିକଣା, ମୋ ମା ତ ଏତେ ଜାଣିନି, ଲେଖି ଜାଣିନି, ଆପଣ ଠିକଣା ଲେଖିକି ଦିଅନ୍ତୁ, ମୋର ମାମୁଁ ବଳଙ୍ଗା ଯେଉଁ ନିମାପଡ଼ା କଲେଜରେ ପାଠ ପଢ଼ୁଛନ୍ତି, ମୋ ମାମୁଁ ଯାଇକି ବୁଝିଲେ ମୁଁ ନିଶ୍ଚିତ ଯିବି। ତାପରେ ଘରକୁ ଆସିଲି, ଆଉ ମାମୁଁ ଘରକୁ ଆସିଲି, ମାମୁଁ ଘରଠାରୁ ଆଉ ଘରକୁ ଆସିଲିନି। ମୋ ମାଆକୁ କହିଲି, ମା, ତୁ ମାମୁଁକୁ କହ, ମୁଁ ଯିବି ସେଠି ପାଠ ପଢ଼ିବି। ତାପରେ ମୋ ମାମୁଁଙ୍କ ଚେଷ୍ଟାରେ ମୁଁ ସେଠିକୁ ଗଲି, ବାବା ନେଇକରି ଗଲେ। ଯେଉଁଦିନ ମୁଁ ଗଲି, ମୋର ମନେ ପଡ଼ୁଛି, ମୁଁ ତ 6-7 ବର୍ଷର ଛୋଟ ଛୁଆଟେ ହେଇଥାଏ। ମୁଁ ଯଦିଓ ଜାଣିଥିଲି ମୁଁ ପାଠ ପଢ଼ିବାକୁ ଯାଉଛି, କିନ୍ତୁ ମୋ ମନରେ ତଥାପି ବି ଧାରଣା ନଥିଲା ଏଇଟା ମୋ ପାଇଁ ହଷ୍ଟେଲ ବୋଲି। ମୁଁ ଭାବିଥିଲି ବୋଧହୁଏ ଏଇଟା ମୋ ପାଇଁ ମାମୁଁ ଘର। ତାପରେ ମୁଁ ସେଠୁ ଗଲି। ସେତେବେଳକୁ ମୁଁ କିଛି ବି ଶିଖିନଥାଏ, ନା ହାତରେ ଭଲରେ ଖାଇବା ଶିଖିନଥାଏ, ନା ଡ୍ରେସ୍ ପିନ୍ଧା ଶିଖିନଥାଏ, ନା ନିଜ କାମ ନିଜେ କରିବା ଶିଖିନଥାଏ। ତଥାପି ବି କେବଳ ପାଠ ଜାଣିଥିଲି। ଇଭିନ୍ ପାଟିରେ ପାଟିରେ ମିଶାଣ ଫେଡ଼ାଣ ଗୁଣନ ସବୁ କିଛି କରିପାରୁଥିଲି। 25 ପଣିକିଆ ବି ଚିହ୍ନି ଜାଣିଥିଲି। ରେଡ଼ିଓରୁ ଶୁଣି ଶୁଣି ଛୋଟ ଛୋଟ ଗୀତ ବି ମନେ ରଖିଥିଲି। ତ ସେଥିପାଇଁ ମୋର ସେ ସାର୍ ମୋତେ ବହୁତ କିଛି ପଚାରିଲେ ପାଠ। ମୁଁ ସବୁ ପାଠ କହିଦେଲା ପରେ ସେ ସାର୍ ବାବାଙ୍କୁ କହିଲେ, ତମେ ଆଜି ହିଁ ଛାଡ଼ିକି ଯାଅ ୟାକୁ, ଇଏ ଆଉ ଯିବନି ଘରକୁ, ଆଜି ତମେ ଛାଡ଼ିକି ଯାଅ, ଏ ପିଲାଟି ଏଇଭଳିଆ ପିଲା ଆମେ ଖୋଜୁଥିଲୁ। ବାବା ସେଇଠୁ ବହୁତ ମନ ଦୁଃଖ କରିକି ଆସିଲେ। ମୁଁ କିନ୍ତୁ ବାବାଙ୍କୁ ବୁଝେଇଦେଲି, ବାବା, ତମେ କହୁଥିଲ ନା ତୁ ସବୁଦିନ ତୁ ତୋତେ ଦେଖାଯାଉନି, ତୁ କିଛି କରିପାରିବୁନି, ତମେ ବାବା ଘରକୁ ପଳାଅ, ମୁଁ ଏଠି ପାଠ ପଢ଼ିବି, ଆଉ ମୁଁ ଦେଖିବ ମୁଁ ପାଠ ପଢ଼ିଲେ ମୁଁ ଚାକିରି କରିବି, ଆଉ ତମମାନଙ୍କୁ ମୁଁ ପୋଷିବି ବାବା, କିଛି ଅସୁବିଧା ହେବନି, ତମେ ଘରକୁ ଯାଅ।
ତମେ ମନ ଦୁଃଖ କରନି, ବୋଉକୁ ନେଇକି ଆସିବ। ମୋର ମନେ ପଡ଼ୁଛି ମୋତେ, ମୁଁ ଫାଷ୍ଟ ଦିନ ତ ରହିଗଲି ହଷ୍ଟେଲରେ। ସେକେଣ୍ଡ ଦିନ ସକାଳ ହେଲା, ସବୁ ପିଲା ଉଠିଲେ, ତ ମୋତେ ଆମ ସାର୍ କହିଲେ, ତୁ ଉଠୁନୁ। ମୁଁ କହିଲି, ମୋ ମାଉସୀ ଆସିଲେ ମୋତେ ଉଠେଇଲେ ମୁଁ ଉଠିବି। ମାନେ ମୋ ମନରେ ଏମିତି ଧାରଣା ଥିଲା ଯେ ମୁଁ ମାମୁଁ ଘରକୁ ଆସିଛି। ତାପରେ ସତକୁ ସତ ଜଣେ ମାଉସୀ ଯାଇଥିଲେ, ମୋତେ ଉଠେଇଲେ। ମୋତେ କହିଲେ, ହଁ ମା, ଆଜିଠାରୁ ମୁଁ ତୋର ମାଉସୀ। ଏକଥା କହିଲେ, ମୋତେ ଉଠେଇଲେ। ତାପରେ ମୋତେ କହିଲେ, ତୁ ତେଲ ଲଗା। ମୁଁ ତ ମାନେ କିଛି ଜାଣିନଥିଲି। ମୁଁ କ'ଣ କଲି ନା, ତେଲ ତକ ସବୁ ନେଲି, ମୁଣ୍ଡରେ ସବୁତକ ଢାଳିଦେଲି। ତାପରେ ସେ ମାଉସୀ ମୋତେ ସେଇଦିନ ଶିଖେଇଥିଲେ ଏମିତି ତେଲ ଲଗାନ୍ତି। ତାପରେ ଲଗେଇଲି। ଆଉ ଗୋଟେ ଦିନକର କଥା, ମାନେ ମୁଁ ଜମା କେବଳ ଶୁଣିକିରି ହିଁ ପାଠ ପଢ଼େ। ଦିନେ ମୋତେ କହିଲେ, ଆସ ବସିକି ଅ ଆ ଘୋଷିବୁ, ଘୋଷେ ଅ ଏକ। ମୁଁ କହିଲି, ଇଏ କେଉଁ କଥା? ଆପଣ ମୋତେ ଖଡ଼ି ସିଲଟ ଦେଉନାହାନ୍ତି, କିଛି ଦେଉନାହାନ୍ତି, କହୁଛନ୍ତି ଘୋଷେ, ମୁଁ କେମିତି ଘୋଷିବି? କହିକିରି ମୁଁ ଉଠିକି ପଳେଇ ଆସିଥିଲି। ଯେହେତୁ ଛୋଟ ପିଲା, ବହୁତ ଚଳଚଞ୍ଚଳ ମୋର, ମାନେ ମୋର ମାଇଣ୍ଡ ସେତେବେଳେ ଥିଲା। ତାପରେ ମୋତେ ସାର୍ କହିଲେ, ନାଇଁ ନାଇଁ ମା, ଏମିତି ଘୋଷିବୁ। ତାପରେ ଘୋଷିଲି। ଘୋଷି ଘୋଷି ମନେ ପଡ଼ୁଛି, ଗୋଟେ ଦିନରେ ମୁଁ ପୁରା 10ଟା ଅକ୍ଷର ଘୋଷିକି ମନେ ରଖିଦେଲି। ତାର 15-20 ଦିନ ପରେ ବାବା ଆଉ ମା ସାଙ୍ଗ ହୋଇକି ଗଲେ। କିନ୍ତୁ ଦୁର୍ଭାଗ୍ୟର କଥା, ମୁଁ ପ୍ରକୃତରେ ନିଜକୁ ଏମିତି ହଜେଇ ଦେଇଥିଲି, ମାନେ କେବଳ ପାଠ ହିଁ ପଢ଼ିବି, ନିଜ ଗୋଡ଼ରେ ନିଜେ ଠିଆ ହେବି, ଏଇ ସ୍ୱପ୍ନ ରାଜ୍ୟ ଭିତରେ ମୁଁ ନିଜକୁ ଏମିତି ହଜେଇଥିଲି, ଇଭିନ୍ ମୋ ବାବା ମାଆଙ୍କୁ ବି ମୁଁ ସେଦିନ ଚିହ୍ନି ପାରିନଥିଲି ହଷ୍ଟେଲରେ। ମୋ ମାଆ ସେଠୁ କାନ୍ଦି ପକେଇଲେ। ମୋ ମାଆ ମୋତେ ପଚାରିଲେ, ମା, ତୋତେ ବାଡ଼ଉଛନ୍ତି ଏଠି? ମୁଁ କହିଲି, ନାଇଁ ମା, ମୋତେ କେହି ବାଡ଼ଉନାହାନ୍ତି, ମୋତେ ସମସ୍ତେ ସ୍ନେହ କରୁଛନ୍ତି। କିନ୍ତୁ ଜାଣିଲେ ଆପଣମାନେ ଦୁଃଖ କରିବେ ଯେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧି ଶିଖିନଥିଲି ବୋଲି ବହୁତ ମାଡ଼ ଖାଇଛି। ଯେଉଁଟା ଆପଣ ମାନେ ଆଖିରେ ଦେଖିକି ପଢ଼ାନ୍ତି, ସେଇଟା ଆମେ ହାତରେ ଛୁଇଁ ଛୁଇଁ ପଢ଼ୁ। 6ଟି ଡଟ୍ ସମ୍ବଳିତ ଅକ୍ଷର ଆମର। ଆଉ ସେ ଗୋଟେ ସ୍ଲେଟ୍ ଆମର ଅଛି, ସେଇ ସ୍ଲେଟ୍ରେ ପ୍ରତ୍ୟେକ ଘରେ 6ଟି ଡଟ୍ ଅଛି, ଖୋଦିତ ହେଇକି ଅଛି। ଆଉ ସେଇ 6ଟି ଡଟ୍ ଭିତରେ ହିଁ ଆମର ମାନେ ଅ ଠାରୁ ୟ ଲ ପର୍ଯ୍ୟନ୍ତ ଯେଉଁ 49ଟି ବର୍ଣ୍ଣମାଳା, ସେଇଥିରେ ହିଁ ସବୁ ଅଛି। ଆଉ ଜାଣି ଆପଣ ଖୁସି ହେବେ ଯେ ଆମର ମାନେ ପୃଥିବୀ ପୃଷ୍ଠରେ ଯେତୋଟି ଭାଷା ସେଇ 6ଟି ଡଟ୍ ଭିତରେ ହିଁ ସୀମିତ। Bhima Bhoi School for the Blind, ଯେଉଁଟା ଆମର ଭୁବନେଶ୍ୱରରେ ଅଛି, ସେଠୁ ମୁଁ ମ୍ୟାଟ୍ରିକ୍ କମ୍ପ୍ଲିଟ୍ କଲି। ଆଉ ଯେତେବେଳେ ମୁଁ ପିପିଲ କଲେଜକୁ ଆସିଲି, କିନ୍ତୁ ପିପିଲ କଲେଜଟି ଯେହେତୁ ଗୋଟେ ଗାଁ ଏରିଆ, ରୁରାଲ୍ ଏରିଆରେ ଯାଉଛି, ଆଉ ସେଇଠି ଟିଚର୍ମାନେ କେହି ଜାଣିନଥିଲେ ମୁଁ କେମିତି ପଢ଼ିବି ବୋଲି। ଯେତେବେଳେ ମୁଁ ସେ କଲେଜକୁ ଗଲି, ସେ ପ୍ରିନ୍ସିପାଲ୍ କହିଲେ, ଆମ କଲେଜରେ ତ ତୁମମାନଙ୍କ ପାଇଁ ପଢ଼ିବା ପାଇଁ ବ୍ୟବସ୍ଥା ନାହିଁ, ଆଉ ମା ତୁ କେମିତି ପଢ଼ିବୁ? ତାପରେ ମୁଁ ତାଙ୍କୁ କହିଲି, ହଁ ସାର୍, ମୁଁ ପଢ଼ିପାରିବି, ଆଉ ମୋର ଜଣେ ରାଇଟର୍ ଆସିବ, ସେ କୋଶ୍ଚିନ୍ ପଢ଼ିବ, ମୁଁ ତାକୁ ଆନ୍ସର୍ ଡାକିବି ଆଉ ସେ ଲେଖିବ ସବୁ। ମାନେ ଏଇଭଳି ଭାବରେ ତାଙ୍କୁ ମାନେ ତାଙ୍କ ପାଖରେ ବି ଇଣ୍ଟରଭ୍ୟୁ ଦେବାକୁ ପଡ଼ିଥିଲା ମୋ ଜୀବନରେ। ଆଉ ସେ ସେଥିରେ ପ୍ଲିଜ୍ ହେଇଥିଲେ, ମୋତେ ଆଡ଼ମିସନ୍ କରେଇଥିଲେ। ସବୁଠାରୁ ବଡ଼ ମାନେ ଇଣ୍ଟରେଷ୍ଟିଂର କଥା ଏବେ ବି ମନେ ପଡ଼େ, ଆମର ଜଣେ ପଲିଟିକାଲ୍ ସାଇନ୍ସ ଲେକ୍ଚର ଥିଲେ। ମୁଁ ସେତେବେଳକୁ 2 ମାସ ହେଲାଣି ସବୁଦିନ କଲେଜ ଯାଏ କ୍ଲାସ୍ କରିବାକୁ, ଆଉ ପିଲାଙ୍କ ସହିତ ବସିକି ସମକକ୍ଷ ହେଇକି ପାଠ ପଢ଼େ, ବ୍ରେଲରେ ନୋଟ୍ ଲେଖେ, କିନ୍ତୁ ମୋତେ କେହି ଜାଣିପାରିନଥିଲେ ଯେ ମୁଁ ଜଣେ ଦୃଷ୍ଟିହୀନ ପିଲା ବୋଲି। ଦିନକର ଘଟଣା, ମୋର ଜଣେ ପଲିଟିକାଲ୍ ସାଇନ୍ସ ଲେକ୍ଚର ଭାରତ ଇତିହାସର +2ରେ ଭାରତ ଇତିହାସର 10ଟି କୋଶ୍ଚିନ୍ ଦେଇଥିଲେ ପଢ଼ିକି ମନେ ରଖିକି ଯିବା ପାଇଁ। ସେ ଜଣକୁ ପଚାରୁଥିଲେ, ପ୍ରକୃତରେ ଆଗରେ ବସିଥିବା ଜଣେ ପିଲାକୁ ପଚାରୁଥିଲେ। ମୋତେ ଯେହେତୁ ମୁଁ ଦେଖିପାରୁନି, ମୁଁ କ'ଣ କଲି ନା 2ଟା କୋଶ୍ଚିନ୍ ଆନ୍ସର୍ ଦେଇଦେଲି। ଯଦି ଦେଇଦେଲି, ସିଏ ବହୁତ କ୍ଷୁବ୍ଧ ହେଇଗଲେ ମୋ ଉପରେ। କହିଲେ, ଏ ସିଏ ସେ ପର୍ଯ୍ୟନ୍ତ ମାନେ ମୋତେ ଦେଖିକି ବି ଜାଣିପାରିନଥିଲେ ଯେ ମୋତେ ଦେଖାଯାଉନି ବୋଲି। ଏ ବେଶୀ କଥା କହୁଛୁ, ଠିଆ ହେଇକି ସବୁ ଉତ୍ତର ଦେଲୁ। ତାପରେ ମୋତେ ଠିଆ କରିଥିଲେ, ପଚାରିଲେ। ପଚାରିଲା ପରେ ମୁଁ ସବୁ କହିଲି। ତାପରେ ଯେତେବେଳେ ସବୁ ଉତ୍ତର ଦେଇ ସାରିଲି, ତାପରେ ମୋତେ ପଚାରିଲେ, ତୁ କେଉଁଠୁ ଆସୁଛୁ? ମୁଁ କହିଲି, ସାର୍, ମୁଁ ନୂଆ ଶାସନରୁ ଆସୁଛି। ତାପରେ ସେ ମୋ ମୁହଁକୁ ଅନେଇଲେ, ମୁହଁକୁ ଅନେଇ କହିଲେ, ମା, ତମେ କ'ଣ ଦେଖିପାରୁନ? ମୁଁ କହିଲି, ନାଇଁ ସାର୍, ମୁଁ ଦେଖିପାରୁନି। ତାପରେ ସାର୍ ତାଙ୍କ ଆସନରୁ ଆସିଥିଲେ ମୋ ପାଖକୁ। ମୁଁ ଯେଉଁ ପଛ ସିଟ୍ରେ ବସିଥିଲି, ମୋତେ ଡାକିକି ଆଗ ସିଟ୍କୁ ନେଲେ। ମୋତେ କହିଲେ, ମା, ତୁମେ ସବୁଦିନ କଲେଜ ଆସୁଛ? ମୁଁ କହିଲି, ହଁ ସାର୍, ମୁଁ ସବୁଦିନ ଆସୁଛି। ଆଉ ସୌଭାଗ୍ୟର କଥା, ସେବେଠାରୁ ମୋର +3 ସରିବା ପର୍ଯ୍ୟନ୍ତ ସବୁବେଳେ କଲେଜରେ ମୋତେ ସେ ଲେକ୍ଚରଟି ଆଗ ଖୋଜନ୍ତି। ସବୁଠାରୁ ଗୋଟେ ଦୁଃଖଦ ଘଟଣା ଘଟିଥିଲା। ସେଦିନଟି ଥିଲା 2000 ମସିହା ନଭେମ୍ବର 22 ତାରିଖ, ଯେଉଁଦିନ କି ମୁଁ କଲେଜରେ ମାନେ ଥାଏ। ବାବା ମୋତେ କ'ଣ କରନ୍ତି ନା, ସବୁଦିନ ସକାଳୁ ନେଇକି କଲେଜରେ ଛାଡ଼ି ଦେଇ ଆସନ୍ତି।
ମୁଁ କମନ୍ ରୁମ୍ରେ ବସେ, କ୍ଲାସ୍ ସରିଲା ପରେ ମୁଁ କମନ୍ ରୁମ୍ରେ ବସେ। ବାବା ତାଙ୍କର କାମ ସରିଗଲା ପରେ ମୋତେ ଯାଇକିରି ନେଇକି ଆସନ୍ତି ଘରକୁ। ମାନେ କେଉଁଦିନ 4ଟା ହେଇଥାଏ, କେଉଁଦିନ 5ଟା ହେଇଥାଏ, କେଉଁଦିନ 3ଟା ହେଇଥାଏ, ସେମିତି ବି ଠିକ୍ ନାହିଁ। ମେ ବି ବେଳେବେଳେ ସମସ୍ତେ କଲେଜରୁ ପଳେଇଥାନ୍ତି, କେବଳ କଲେଜର ଯେଉଁ ୱାଚମ୍ୟାନ୍ ମୋତେ ଜଗିକି ଥାଆନ୍ତି। ବାବା ଯାଇକି ମୋତେ କଲେଜରୁ ନେଇକି ଆସନ୍ତି, କାହିଁକିନା ବାବା ତ ବହୁତ ଦୁଃଖୀ ଲୋକ। ତାଙ୍କର ସମସ୍ତ ଜଞ୍ଜାଳ ଯେଉଁ ସାରିଲେ, ମାନେ କାମକୁ ଯାଇଥାନ୍ତି, କାମରୁ ଆସିଲେ ମୋତେ ଯାଇକି ନେଇକି ଆସନ୍ତି। ତେଣୁ ସେଥିପାଇଁ। କିନ୍ତୁ ସେଦିନ ଥିଲା 22 ତାରିଖ, ଯେଉଁଦିନ କି ମୋର ବଡ଼ ବାପାଙ୍କ ମଝିଆ ପୁଅ ସେଦିନ ସେ କ'ଣ କରିଥିଲେ ନା, ବହୁତ ଖୁସି ହୁଅନ୍ତି, କାହିଁକିନା ମୁଁ ଆଖି ନଥାଇ ବି ଜେନେରାଲ କଲେଜରେ ପଢ଼ୁଛି ବୋଲି ବାବା ଭାଇଙ୍କ ମନରେ ବହୁତ ଖୁସି ଥାଏ। ଆଉ ଦୁନିଆରେ ବାଟ ଦେଖାଉଥିଲେ ସେଇ ଭାଇ। ସେ ଭାଇ କ'ଣ କରିଥିଲେ ନା, ସେଦିନ ଡ୍ୟୁଟି ଯାଉଥିଲେ ଭୁବନେଶ୍ୱର, ସେଦିନ ବସ୍ ବନ୍ଦ ହେଇଗଲା ହଠାତ୍। ତେଣୁ ବାବା କହିଲେ, ମୁଁ ତ, ଭାଇ କହିଲେ, ମୁଁ ଆଉ ଖାଲିରେ କାହିଁକି ଯିବି, ମୋ ଭଉଣୀକି ନେଇକି ଯିବି। ଏହା କହିକି ପିପିଲି କଲେଜ ଗଲେ, ମୋତେ ସେଦିନ ନେଇକି ଆସିଲେ। ବୋଧହୁଏ ସେଦିନର ଖୁସି ମୋ ଜୀବନରେ କେବେ ଆସିବନି, କାହିଁକିନା ସବୁଦିନ ଭୋକ ଉପାସରେ ଥାଏ, ବହୁତ ଲେଟ୍ରେ ଆସେ। ସେଦିନ କିନ୍ତୁ ଠିକ୍ ମୋର କ୍ଲାସ୍ ସରିଲା ବେଳକୁ ଭାଇ ଯାଇକି କଲେଜରେ ପହଞ୍ଚି ଯାଇଥିଲେ। ସମୟ ଥିଲା 10ଟା 45। ମୁଁ ଏତେ ଖୁସି ହେଇଥିଲି, ମାନେ ଖୁସିର ସୀମା ମୋର ରହିନଥିଲା। ଭାଇ କହିଲେ, ମୁଁ ସେଠୁ କହିଲି, ଭାଇ, ତୁ ଆଜି ଅଫିସ୍ ଯାଇନୁ, ଏଠିକି କେମିତି ଆସିଲୁ? କହିଲା, ନାଇଁରେ ମା, ମୋର ଅଫିସ୍ ବନ୍ଦ ଆଜି, ଆଉ ଆସେ ଯିବା ହାରି। ମୁଁ କହିଲି, ହଉ ଚାଲ ଚାଲ ବୋଲି କହିଲି। ଭାଇ ମୋତେ ପୁଳେ ଚକୋଲେଟ୍ ବି ଦେଇଥାନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା, ଗୋଟେ ହାତ ମୋ ଗାଁକୁ ଯିବା ପାଇଁ ଥାଏ, ପଛପଟୁ ଗୋଟେ ବସ୍ ପିଟିଦେଲା, ଯେଉଁ ଆକ୍ସିଡେଣ୍ଟରେ କି ସେଇଠି ଭାଇ ଚାଲିଗଲେ। ମୁଁ ଜୀବନରେ ଲଢ଼ି ଲଢ଼ି ବଞ୍ଚିଲି। 3 ମାସ ବେଡ଼୍ରେ ରହିଲି। 3 ମାସ ପରେ ମୁଁ ଜାଣିଲି ଯେ ମୋର ଭାଇ ଚାଲି ଯାଇଛନ୍ତି। ଆଉ ଲଢ଼ି ଲଢ଼ି ବଞ୍ଚିଲି। କାହିଁକି ବଞ୍ଚିଲି ମୁଁ ଜାଣିନି। ଖାଲି ସେବେଠାରୁ ମୋ ଜୀବନରେ ଆସୁଛି ସଂଗ୍ରାମ ଆଉ ସଂଘର୍ଷ, ଯେଉଁ ସଂଗ୍ରାମରେ କି ମୁଁ ବଞ୍ଚିଛି। ଧୀରେ ଧୀରେ ମୋର +3 ବି ସରିଲା। ଆଉ ମୁଁ କର୍ଣ୍ଣାଟକ ମନିପାଲ ୟୁନିଭର୍ସିଟି RCI ଅଣ୍ଡରରେ ମୁଁ diploma in special education of visual handicap ପିଲାମାନଙ୍କ ପାଇଁ ସିଟି କଲି। ସିଟି କଲା ପରେ ଚାକିରି ପାଇଲି। ଚାକିରି ପାଇବା ସମୟରେ ବି ବହୁତ ବଡ଼ ଦୁର୍ଘଟଣା ପରିସ୍ଥିତି ଘଟିଥିଲା, ଯେଉଁ ପରିସ୍ଥିତିରେ କି ମୋ ମାନେ ସମଗ୍ର ପଞ୍ଚାୟତ ଥିଲା ଗୋଟେ ପଟେ, ଆଉ ମୋର ବୁଢ଼ା ବାପା ଆଉ ମୁଁ ଥିଲୁ ଗୋଟେ ପଟେ। ଯେଉଁଠିକି ଗାଁ ଲୋକମାନେ କହିଲେ, ସେ କେଉଁଠି ବାହାରେ ରହିକିରି ପାଠ ପଢ଼ୁଥିଲା, ସିଏ ସାର୍ଟିଫିକେଟଟେ କିଣିକି ଆଣିଛି, ସିଏ ଚାକିରି କରିପାରିବନି। ଆନୁଆଲ୍ ପରୀକ୍ଷା ବି ପିଲାମାନଙ୍କର ବନ୍ଦ ହେଇଯାଇଥିଲା ମୋ ପାଇଁ କି ଆମେ ତାକୁ ଏଠି ଜଏନ୍ କରେଇ ଦେବୁନି, ସେ ଏଠି ପଢ଼ିପାରିବନି, ସେ ଏଠି ପିଲାଙ୍କୁ ପଢ଼େଇ ପାରିବନି, ସେ ଯଦି ପିଲାଙ୍କୁ ଏଠି ପାଠ ପଢ଼େଇବ ଆମ ପିଲାମାନେ ବି ତା ଭଳିଆ ଦୃଷ୍ଟିହୀନ ହେଇଯିବେ। ଏଇ ଚିନ୍ତାଧାରା ରଖିକିରି ମୋତେ ସ୍କୁଲ ଭିତରକୁ ଏଣ୍ଟ୍ରି କରେଇ ଦେଇନଥିଲେ। ଗାଁ ଲୋକମାନେ କହିଥିଲେ, ଏ ତୋତେ ଦିଶୁନି, ତୁ କ'ଣ ପାଠ ପଢ଼େଇବୁ? ଆଉ ଏଭଳି ବି ବହୁତ ବିଭିନ୍ନ ପ୍ରକାର, ମାନେ ଯେଉଁ ଭାଷା କି ପାଟିରେ କହିହେବନି ନା, ଜୀବନରେ କେବେ ମୁଁ ଶୁଣିନଥିଲି, ମୋ ଚାକିରି ଜୀବନ ଭିତରେ ଶୁଣିଥିଲି। ମୋତେ ଗାଁ ଲୋକ କହିଥିଲେ, ତୁ ତ ଯଦି ଅନ୍ଧ ସ୍କୁଲରେ ପାଠ ପଢ଼ୁଥିଲୁ, ଅନ୍ଧ ଛୁଆଙ୍କୁ ପାଠ ପଢ଼େଇଥାନ୍ତୁ, ଏଠିକି ଆସିକି ଗୋଟେ ଓକିଲାତି କରୁଛୁ, କ'ଣ ମୁଁ ପଢ଼େଇ ପାରିବି? ବିକ୍ରମ ରଥ ସାର୍, ଲକ୍ଷ୍ମୀଧର ସାର୍ ଆଉ ଏମିତି ବିଭିନ୍ନ ସାର୍ ଯାଇକି ଗାଁ ଲୋକଙ୍କୁ ବୁଝେଇଥିଲେ। ଆଉ ସେତେବେଳେ ବି ବହୁତ ଲୋକମାନଙ୍କ ଆଗରେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିଥିଲା ଯେ ହଁ, ମୁଁ ପଢ଼େଇ ପାରିବି ବୋଲି। ସେତେବେଳର DI office ଠାରୁ ଆରମ୍ଭ କରି କଲେକ୍ଟର ଅଫିସ ପର୍ଯ୍ୟନ୍ତ, ଗଭର୍ଣ୍ଣରଙ୍କ ଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ସେଇ ଆପଏଣ୍ଟମେଣ୍ଟ ଲେଟରଟି ନେଇକି ଯାଇଥିଲି। ଶେଷରେ ଗଭର୍ଣ୍ଣରଙ୍କୁ ପ୍ରଶ୍ନ କରିଥିଲି, ସାର୍, ବାସ୍ତବରେ ଏହା ମୋ ପାଇଁ ଗୋଟେ ନିଯୁକ୍ତି ପତ୍ର ନା ଗୋଟିଏ ଭିକ୍ଷା ଥାଳ? ଯଦି ଭିକ୍ଷା ଥାଳ, ଧରେଇ ଦିଅନ୍ତୁ ମୋ ହାତରେ, ଯଦି ନିଯୁକ୍ତି ପତ୍ର, ଫେରେଇ ନିଅନ୍ତୁ ଆପଣଙ୍କ ପତ୍ର। କାହିଁକି ନା ମୁଁ ତ ନିଯୁକ୍ତି ପତ୍ର ପାଇ ଆଜିକି 7 ଦିନ ହେଇଗଲା, ମୁଁ କୌଣସି ସ୍କୁଲକୁ ଯାଇପାରୁନି। ଇଭିନ୍ ମୋ ପାଇଁ ନିରୀହ ପିଲାମାନଙ୍କର ପରୀକ୍ଷା ବନ୍ଦ ହେଇଗଲା। ଆଉ ମୋତେ ଏତେ କଟୁ ଭାଷା ଶୁଣିବାକୁ ପଡ଼ୁଛି, ଲୋକମାନଙ୍କର ତାଚ୍ଛଲ୍ୟର ଶିକାର ହେବା ପାଇଁ ପଡ଼ୁଛି, ମୁଁ କାହିଁକି ଧରିବି ଏ ନିଯୁକ୍ତି ପତ୍ର? ତାପରେ ଏମିତି ହେଇଥିଲା, ରାତାରାତି କେଜାଣି ସରକାରଙ୍କର ବ୍ୟବସ୍ଥା କିଭଳି ବଦଳି ଯାଇଥିଲା, ସକାଳ ହେଇଥିଲା, ମୁଁ ନୂଆ ଶାସନ ସେଣ୍ଟର ପ୍ରାଇମେରୀ ସ୍କୁଲରେ ଜଏନ୍ କରିଥିଲି। ଏମିତି ବି ମୋତେ ବହୁ ସମୟରେ ଚାହିଁଥିଲେ ହଇରାଣ କରିବା ପାଇଁ। ଆସିବେ, ମୁଁ ସ୍କୁଲରେ ପାଠ ପଢ଼ଉଥିବି, ମାନେ ଗାର୍ଡ଼ିଅନ୍ ମାନେ ମୋତେ ବ୍ଲେମ୍ କରିବା ପାଇଁ, କେଜାଣି କାହିଁକି କ'ଣ ସେମାନଙ୍କର ମୁଁ ଅପରାଧ କରିଥିଲି ସେ କଥା ତ ମୁଁ ଜାଣିନି। ହୁଏତ ମୁଁ ଅପରାଧ କରିଥିଲି କି ମୋ ଦୃଷ୍ଟିହୀନତା ତାଙ୍କୁ ଅପରାଧରେ ମୋତେ ଅପରାଧ ସଜେଇଥିଲା, ସେ କଥା ମୁଁ ଜାଣିନି। ଗାର୍ଡ଼ିଅନ୍ ମାନେ ଆସିବେ, ଏମିତି ପିଲାଙ୍କୁ ଡାକିଦେବେ, ଏ ଆସିଲୁ, ଏମିତି ଠାରିକି ଡାକିବେ। ପିଲା କହିବେ, ନା ନା, ଆମ ଗୁରୁମା କହିଛନ୍ତି ଆମେ କ୍ଲାସ୍ରୁ ଗଲେ କହିକି ଯିବୁ, ଗୁରୁମା ଆମକୁ ବାପା ଡାକୁଛନ୍ତି ଚୁପ୍ କିରି। ତ ମୁଁ ସେତେବେଳେ ଜାଣେ ଯେ ଯାହା ହଉ ମୋ ପିଲାମାନେ ପ୍ରକୃତରେ ମୋ ଜନ୍ମ କଲା ପିଲା, ତେଣୁ ସେମାନଙ୍କ ପ୍ରତି ମୋର ଆନ୍ତରିକତା ଆସେ। ଆଉ ମୁଁ ଏ ପର୍ଯ୍ୟନ୍ତ ସୁଦ୍ଧା ଏମିତିରେ ବି ଚାକିରି ଜୀବନ ମୋର 17 ବର୍ଷ ହେଇଗଲାଣି। କାହିଁକିନା ମୁଁ ଯେତେବେଳେ +3 ସାରିଲି, ସେତେବେଳେ ମୁଁ Binapani School for the Blind and Deaf, ସେଠି ଭଦ୍ରକ, ସେଠି 2 ବର୍ଷ ପାଠ ପଢ଼ଉଥିଲି। ଯେଉଁଟା ବର୍ତ୍ତମାନର ଆଭା ଡେଲାଙ୍ଗ, ସେଠି ବି 2 ବର୍ଷ ପାଠ ପଢ଼େଇଛି। ଆଉ ଏମିତିରେ ଚାକିରି ଜୀବନ ମୋର 11 ବର୍ଷ ହେଇଗଲା ଜେନେରାଲ ସ୍କୁଲରେ। ଏହି ସମୟ ଭିତରେ ମୋର ପିଲାମାନେ ମୋତେ ବହୁତ ରିସିଭ୍ କରନ୍ତି, ସେଇଟା ମୋତେ ଖୁସି ଲାଗେ। ଚାକିରି ଜୀବନ ଭିତରେ ବହୁତ ଦୁଃଖ ଦୁର୍ଦ୍ଦଶାକୁ ସାମ୍ନା କରିକି ଜଣେ ଶିକ୍ଷୟିତ୍ରୀ ବୋଲି ନିଜକୁ ପରିଚୟ ଦେଲି। ଶିକ୍ଷୟିତ୍ରୀ ରୂପେ ନିଜକୁ ପରିଚୟ ଦେଲା ପରେ ବାପା ମାଆଙ୍କ ମନରେ ଆସିଲା ଯେ ଯଦି ଆମର ଆଖି ଥିବା ପୁଅ ଝିଅ ଦୁଇଟା ଯଦି ବାହାଘର ହେଇକିରି ସଂସାର କରିବେ, ତାହେଲେ ଆମେ ଏଇ ଝିଅଟିକୁ କାହିଁକି ବାହା କରିବାନି? ତେଣୁ ବାପା ମାଆଙ୍କ ମନରେ ଆସିଲା ଯେ ନାଇଁ, ଆମେ ତାକୁ ବାହା କରିବା, ସିଏ ବାହା ହେବ, ସୁନ୍ଦର ସଂସାରଟେ କରିବ। ଯେଉଁଥିପାଇଁ କି ବାପା ମାଆଙ୍କର ଇଚ୍ଛା ଥିଲା ଯେ ଯେହେତୁ ଆମ ଝିଅ ଚାକିରି କରିଛି, ଆମେ ଗୋଟେ ଆଖି ଥିବା ପୁଅଟେ ବାହାଘର କରିବା। କିନ୍ତୁ ଏହା ମୋ ପାଇଁ ଗୋଟେ ଦୁର୍ଭାଗ୍ୟ ଆଉ ଦୁର୍ଦିନ ଆଉ ଦୁଶ୍ଚିନ୍ତା ଭିତରକୁ ଠେଲିଦେଲା। ତାହା ହେଉଛି ମୋ ମନରେ ଆସିଲା କ'ଣ ନା ନା, ଯଦି ଗୋଟେ ଜେନେରାଲ ପୁଅକୁ ବାହା ହେବି, ଯେହେତୁ ମୁଁ ଜଣେ ଦୃଷ୍ଟିହୀନ ଆଉ ଦେଖିବାକୁ ବି ସୁନ୍ଦର ନୁହେଁ, ତେଣୁ ସିଏ କ'ଣ କରିବ ନା ମୋ ପଇସାକୁ ଚାହିଁବ, ମୋ ମନଟା ସେ ବୁଝିପାରିବନି। ଯେଉଁଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଲି ନା ମୁଁ ଗୋଟେ ଦୃଷ୍ଟିହୀନ ପୁଅକୁ ବାହା ହେବି ଆଉ ତାକୁ ମନ ସିଏ ମୋ ମନଟା ବୁଝିପାରିବ। ଏମିତି ଗୋଟିଏ ପରିସ୍ଥିତିରେ ଦିନକର ଘଟଣା, ଆମର ଓଡ଼ିଶା ଆସୋସିଏସନ୍ ଫର୍ the ବ୍ଲାଇଣ୍ଡରେ ତା ସହିତ ମୋର ଦେଖା ହୁଏ।